ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଓ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏଥିସହ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଓ କର୍ମୀମାନେ ଯୋଗ ଦେଇଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି।
ବିଜୁ ଆମର ଯୁବ ଶାଖା, ଛାତ୍ର ଶାଖା, ମହିଳା ଶାଖା ଦ୍ୱାରା ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମ ପେଟ୍ରୋଲ ଡିଜେଲର ଦରର କ୍ରମାଗତ ବୃଦ୍ଧି ବିରୁଦ୍ଧରେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧ ପ୍ରତିଫଳିତ ହେଲା। 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଗାଁ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ରାଜଧାନୀ ସ୍ତର ଯାଏ ଲୁଟ୍ କରିଛି, ଲୁଟ୍ କରୁଛି ଭାରତ ସରକାର ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରି। ତାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଜନତାର କ୍ରୋଧ ଜାଗ୍ରତ ହୋଇଛି। ଏଇଟା ଓଡ଼ିଶାରେ ତାର ପ୍ରତିଫଳନ ଘଟିଛି।
କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆହ୍ୱାନରେ ଆଜି ଓଡ଼ିଶାର ରାଜଭବନ ଆଗରେ ଯେଉଁ ଧାରଣା ବିକ୍ଷୋଭ ଦିଆଯାଇଥିଲା, ଆନୁଷ୍ଠାନିକ ଭାବରେ ଯେଉଁ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତା ବିରୁଦ୍ଧରେ ଆମେ ଦାବିପତ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଅଫିସରେ ପ୍ରଦାନ କଲୁ।